ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୀତା ରାଜୀବ ଆର୍ୟକୁ। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି, ଆଜି ଆମେ ମନ୍ଦିର ଆସିଛୁ ପୂଜା କରିବା ପାଇଁ। ମୋ ବାପା ଆସିଛନ୍ତି, ମାମା ଆସିଛନ୍ତି, ଫିର୍ ମୁଁ ବି ଆସିଛି। ଆମେ ତିନି ଜଣ ଆସିଛୁ। ଆଉ ଆମେ ଏବେ ବାଟରେ ଅଛୁ। ଦେଖନ୍ତୁ, ଏଇଠି ଆମେ ବାଟରେ ଅଛୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ। ସେଥିପାଇଁ ମୋର ଟିକେ ଲକ୍ଷ୍ମୀ ମନ୍ଦିର ଯିବାର ଥିଲା। ତ ମୁଁ ସାର୍ଙ୍କୁ କହିଲି, ଲକ୍ଷ୍ମୀ ମନ୍ଦିର ଯଦି ଯିବା ତ ଧ୍ୟାନକୁଦ ଚାଲନ୍ତୁ ଯିବା ବି ଟିକେ। ଯଦି ଧ୍ୟାନକୁଦ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଅଛି, ତ ସେଠି ଜଗନ୍ନାଥଙ୍କ ଦର୍ଶନ ହେଇଯିବ, ଲକ୍ଷ୍ମୀଙ୍କର ବି ଦର୍ଶନ ହେଇଯିବ। ବହୁତ ଦିନ ହେଇଗଲା ଆମେ ବି ଜଗନ୍ନାଥଙ୍କ ଦର୍ଶନ ପାଇଁ ଟିକେ ବି ଯାଇନୁ, କାରଣ ସାର୍ଙ୍କର ଯେହେତୁ ନାଇଟ୍ ଡ୍ୟୁଟି ରହୁଛି, ତ ଦିନବେଳା ସେ ଶୋଉଛନ୍ତି ବି, ଆମକୁ କୁଆଡ଼େ ଯାଇପାରୁନୁ। ଆଜି ଯେହେତୁ ସୁଦଶା ବ୍ରତ ଥିଲା, ଏମିତି କହିଲେ ଯିବା ତ ଲକ୍ଷ୍ମୀ ମନ୍ଦିର, ଧ୍ୟାନକୁଦ ପଳେଇବା ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା ଧ୍ୟାନକୁଦ ମନ୍ଦିର। ଆପଣଙ୍କୁ ବି ଆଜି ମୁଁ ଦେଖେଇଦେବି ଆମର ପଞ୍ଚସଖା ଯେଉଁଠି ଧ୍ୟାନ କରୁଛନ୍ତି ସେଠି। ସେଇଥିପାଇଁ ସେଠି ଧ୍ୟାନକୁଦ ସେ ମନ୍ଦିରର ନାଁ ହେଇଛି। ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିବି। ଆପଣ ବି ମୋ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ ଆଉ ପଞ୍ଚସଖାଙ୍କ ଧ୍ୟାନ ପୀଠ ବି ଦେଖିଦେବେ। ଚାଲନ୍ତୁ, ମନ୍ଦିରରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ।
ସାଙ୍ଗମାନେ, ଦେଖନ୍ତୁ, ଏଗୁଡ଼ା ସବୁ ରାସ୍ତା କାମ ଏବେ ହେଉଛି। ଗଛ ଦି ସାଇଡ଼୍ ଅଛି, ମାନେ ଖରା ଦିନ ପାଇଁ ଛାଇ ଭଳିଆ ହେଇଛି। ରାସ୍ତାରେ ଗଲାବେଳକୁ ଭିଉ ଦେଖ, କେତେ ସୁନ୍ଦର ଲାଗୁଛି ପୁରା। ଇଆଡ଼କୁ ଗଛ ନାହିଁ, ଦେଖନ୍ତୁ, ପୁରା ଏକଦମ ମରୁଭୂମି ଭଳିଆ ଦେଖାଯାଉଛି। ଯେଉଁ ସାଇଡ଼୍ରେ ଗଛ ଅଛି, ଛାଇରେ ଛାଇରେ ଯେଉଁ ଖରା ହେଉଛି, ଛାଇରେ ଛାଇରେ ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଦେଖନ୍ତୁ ମନ୍ଦିର ପାଖରେ ହିଁ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିରରେ ଭିତରେ ଏଣ୍ଟ୍ରି ହଉ, କେତେ ବଡ଼ ଗୋଟେ ବଡ଼ ପୋଖରୀଟେ ଏଠି ଅଛି। ବହୁତ ସାରା ଏଠି ବତକ ଅଛନ୍ତି ବୋଧେ ନା? ବତକ ଗୁଡ଼ା ବହୁତ ଗୁଡ଼ା ଅଛନ୍ତି ଏ ଭିତରେ। ଆଉ ଏପଟ ମୁଁ ବହୁତ ଦିନ ହେଇଗଲାଣି ଯାଇନଥିଲି। ଆର ବର୍ଷ ଯାଇଥିଲି, ରଥଯାତ୍ରା ଯାଇଥିଲି। ତ ଏପଟେ ଦେଖନ୍ତୁ କାମ ହେଉଛି ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ହଂସ, କେତେ ସାରା ବତକ ଗୁଡ଼ା ଦେଖନ୍ତୁ। ପାଣି ଏବେ ବି ମାନେ ଖରା ପାଇଁ କମି ଯାଇଛି, ନହେଲେ ପାଣି ଥିଲାବେଳେ ବଢ଼ିଆ ଦେଖାଯାଏ ମନ୍ଦିର ପୁରା। ପୋଖରୀଟା ବଢ଼ିଆ ସେ ଭଲ ଦେଖାଯାଉଥିଲା।
ପୂଜା କରିବା ପାଇଁ ରୀତା ଏଠି ଶଙ୍ଖା ଆଉ ସିନ୍ଦୁର କିଣୁଛନ୍ତି।
ଦେଖନ୍ତୁ, କେତେ ସାରା ବତକ ଅଛନ୍ତି।
କପଡ଼ା ଅଛି ସେଠି।
କିଏ?
ଶଙ୍ଖା, ସିନ୍ଦୁର ଆଉ ଦୀପ।
ସାଙ୍ଗମାନେ, ମୁଁ ମୋର ବ୍ରତ ପୂଜା କରିବାକୁ ପଳେଇଲା ପରେ ଏମାନେ ବାପ ପୁଅ ମନ୍ଦିର ଚାରିପଟେ ପରିକ୍ରମା କରି ସବୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଇଏ ଆମର ପଞ୍ଚସଖା ଏଇଠି ଧ୍ୟାନ କରୁଛନ୍ତି। ସାଙ୍ଗମାନେ, ଆମର ଏମିତି ସୁନ୍ଦର ସୁନ୍ଦର ତୀର୍ଥସ୍ଥାନ ଓଡ଼ିଶାରେ ଅଛି, ଆମେ ତ ସବୁ ଜାଗାକୁ ଯାଇପାରୁନେ। ଆଉ ମୁଁ ଏତିକି ମାନେ କି ଯେକୌଣସି ମନ୍ଦିର ଜାଗାକୁ ଯାଅ, ପ୍ରଭୁଙ୍କର ଡୋର ନ ଲାଗିଲେ ଆମେ କେଉଁଠିକି ବି ଯାଇପାରିବାନି। ଆଜି ସୁଦଶା ବ୍ରତ ବାହାନାରେ ମୋତେ ବି ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଗଲା ତାଙ୍କ ଦର୍ଶନ ପାଇଁ। ବହୁତ ଦିନ ହେଇଗଲା ମୁଁ ମନ୍ଦିରକୁ ବି ଆସିନଥିଲି। ଦେଖନ୍ତୁ, ଆମର ଆର୍ୟନ ପୁରା ବୁଲିବାଲିକି
ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ତୀର୍ଥସ୍ଥାନ ଅଛି, ଆମେ ତ ସବୁ ଜାଗାକୁ ଯାଇପାରୁନେ। ଆଜି ମୁଁ ବି ଆମର ଏଠି ପାଖରେ ହେଇକି ବି ମୁଁ ଆସିପାରୁନି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଡୋରି ଲାଗିଛି। ସୁଦଶା ବ୍ରତ ମୋର ପୂଜା କରିବାର ଥିଲା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା।
ତୁଳସୀ ପାଇବନି, ତୁଳସୀ ସେ ଦେବେ, ଏଇଟା ଆମ ଭୋଗ ଦିଅ ନା। ଆମ ଭୋଗ।
ସାଙ୍ଗମାନେ, ଲକ୍ଷ୍ମୀ ମନ୍ଦିର ପଟେ ଏତେ ଭିଡ଼ ଯେ ନନା ଏଇଠି ଜଗନ୍ନାଥଙ୍କ ମନ୍ଦିର ପଟେ ବି ଅଛନ୍ତି ଠାକୁର, ମା ଲକ୍ଷ୍ମୀ ଅଛନ୍ତି ସେଇଠି ବି। ସେଇଠି ନନା ତ ଯାଇ ସେଠି ମାନେ ବହୁତ ଲୋକଙ୍କର ପୂଜା କରୁଥିଲେ, ଭିଡ଼ ଜଲ୍ଦି କେମିତି ଭାଙ୍ଗିଯିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଧ୍ୟାନକୁଦ ମନ୍ଦିର, ଆମର ମନ୍ଦିର ବାହାର ଭିଉ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଧ୍ୟାନକୁଦ ମନ୍ଦିର, ପଞ୍ଚସଖାଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ମନ ନିହାତି ଆପଣମାନଙ୍କର ଶାନ୍ତି ଲାଗିବ ଏଠିକି ଆସିକି। ଆମେ ବେଳେବେଳେ ଆସୁ, ସମୟ ସାର୍ଙ୍କର ଯେବେ ଇଏ ଧାନକୁଦ ମନ୍ଦିର ଆମେ ଆସୁ। ଆପଣ ଧାନକୁଦ ମନ୍ଦିର ଆସିଲେ ଏପଟେ ଅଷ୍ଟଶମ୍ଭୁ, ଧାନକୁଦ ସବୁ ଆପଣଙ୍କର ଏପଟେ ମାନେ ମନ୍ଦିର ତୀର୍ଥସ୍ଥାନ ଅଛି।